ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବାସ ଚକ୍ରାଇ ଗ୍ରାମରେ ବେଆଇନ କରତକଳ ଠାବ। ଲକ୍ଷାଧିକ ଟଙ୍କାର ଯନ୍ତ୍ର ସହ ମୂଲ୍ୟବାନ କାଠ ଜବତ। ସୂଚନାରୁ ପ୍ରକାଶ, ବସ୍ତା ଥାନା ବାସ ଚକୁରାଇ ଗ୍ରାମର ଅଭିନ୍ଦ୍ର ସେନାପତି ଦୀର୍ଘ ଦିନ ଧରି ଗାଁ ଗାଁରେ ବୁଲି ଟଲିରେ ଇଞ୍ଜିନ୍ ଚାଳିତ କରତକଳ ଚଳାଇ ଆସୁଥିଲେ। ଯେଉଁଠି ଦରକାର ପଡୁଥିଲା, ସେଠି ପହଞ୍ଚୁଥିଲା ଏହି ଟଲିର ପ୍ରସ୍ତୁତ ଇଞ୍ଜିନ୍ କରତକଳ। ବନ ବିଭାଗକୁ ଚକମା ଦେଇ ଅଭିନବ ଉପାୟରେ ଇଞ୍ଜିନ୍ ଚାଳିତ ଟଲିରେ କରତକଳ ପ୍ରସ୍ତୁତ କରି ବେଆଇନ ଭାବେ ବେଧଡ଼କ କରତକଳ ଚଳାଇ ଆସୁଥିଲା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର 13 ଜଣିଆ ଟିମ୍ ସହ ବସ୍ତା ପୋଲିସ ବାସଚକୁରାଇ ଗ୍ରାମର ଅଭିନ୍ଦ୍ର ସେନାପତିଙ୍କ ନିଜ ଶ୍ୱଶୁର ଶ୍ରୀକାନ୍ତ ରଣାଙ୍କ ଘରେ ଚଢ଼ାଉ କରିଥିଲେ। ଲକ୍ଷାଧିକ ଟଙ୍କାର ଯନ୍ତ୍ର ସହ ମୂଲ୍ୟବାନ କାଠ ଜବତ କରିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।